ସଭ୍ୟ ସମାଜରୁ ଆସିଲା ଅସଭ୍ୟତାର ସାଂଘାତିକ ଚିତ୍ର। ନବବଧୂର ହାତଗୋଡ଼ ବାନ୍ଧି ପାଟିରେ ଚୁଣ୍ଟା ମାରି ଏକ ଡୋଲି ମଧ୍ୟରେ ପକାଇଦେଲେ ଶାଶୁଘର ଲୋକେ। ଏଭଳି ଏକ ଛାତିଥରା ହୃଦୟ ବିଦାରକ ଘଟଣା ନଜରକୁ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ମାଣିତରା ପଞ୍ଚାୟତରୁ। ମାଣିତରା ପଞ୍ଚାୟତର ମଙ୍ଗରାଜପୁର ଗ୍ରାମରେ ନବବଧୂକୁ ନିଜ ଶାଶୁ ଶ୍ୱଶୁର ମିଶି ହାତ ଗୋଡ଼କୁ ବେଡ଼ିରେ ବାନ୍ଧି ପାଟିରେ କଣା ଚୁଣ୍ଟା ଦେଇ ବାହାରେ ଥିବା ଏକ ଉଚ୍ଚା ବାଉଁଶ ଡୋଳିରେ ଗତକାଲିଠାରୁ ପକାଇ ଦେଇଥିଲେ। ସାରା ରାତି ଥଣ୍ଡା କାକରରେ ପଡ଼ିଥିବା ବେଳେ ଗ୍ରାମର ଲୋକମାନେ କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳୁ ମହିଳାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଅଧିକ ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଛି। ନବବଧୂଙ୍କ ବାପଘର ବୁଗୁଡ଼ା ଥାନା ଅନ୍ତର୍ଗତ ବି କରଡ଼ପାଡ଼ି ଗ୍ରାମ ବୋଲି ଜଣାପଡ଼ିଛି। ଗତ 16 ଫେବୃଆରୀ 2020 ମସିହାରେ ପୀଡ଼ିତା ତଥା ନବବଧୂ ଝିଲି ପ୍ରଧାନ ବିବାହ କରିଥିଲେ। ଶ୍ରମିକ ଭାବେ କାମ କରିବା ପାଇଁ ସ୍ୱାମୀ ଗତ 5 ଦିନ ପୂର୍ବେ କାମଧନ୍ଦା ଅନ୍ୱେଷଣରେ ହାଇଦ୍ରାବାଦ ଚାଲିଯାଇଛନ୍ତି। ତେବେ ଆଜି ସକାଳୁ ପୁଅର ବାପ ଝିଅର ବାପା ଘରକୁ ଆସି ଝିଅର ମାଆକୁ କହିଥିଲେ, ତୁମ ଝିଅ କାଲି ରାତିରୁ କୁଆଡ଼େ ଚାଲିଯାଇଛି। କିନ୍ତୁ ଗାଁ ଲୋକେ ଫୋନ୍ କରି ଜଣାଇଲେ, ତୁମ ଝିଅ ହାତଗୋଡ଼ ବାନ୍ଧି ଡୋଲିରେ ପଡ଼ିଛି। ଘଟଣା ପରେ ଶାଶୁ ଶ୍ୱଶୁରଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏଭଳି ସ୍ପର୍ଶକାତର ଘଟଣାକୁ ଏବେ ଚଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଗଞ୍ଜାମ ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।